ଦେଖ, ଏଇଟା କ'ଣ? ଏଇଟା ବାଡ଼େଇ ହବ ନା ନାହିଁ?
ହଁ।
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 ତାହେଲେ ଏକ ନମ୍ବର ଦିଅ।
ଏଟା ବାଡ଼େଇ ହବନି, ସେ ମରିଯାଇଥାନ୍ତା ଭାଇ।
ମାନେ ତମେ ଚଢ଼େଇକି ଚପେଇକି ପଳେଇଥାନ୍ତ।
କି ଗୁପ୍ତାର ପ୍ରେସକ୍ରିପସନ ଥିବ, ତୁ ଯୋଉ ହେ କହୁଛୁ ସେଟା ଶୁଭୁଥିବ ତ?
ତାର ବି ହକ୍ ଅଛି, ସେ ରାସ୍ତାରେ ବୁଲିବ। ତାକୁ ହେ କରିବାର କଣ ଅଛି? ତମ ରାସ୍ତା ଯେମିତି, ତା ରାସ୍ତା ବି ସେମିତି।
ଅବଶ୍ୟ ତାର ଟିକେ ହେଡଲାଇଟ୍ ଆଉ ଟର୍ନ ଲାଇଟ୍ ନାହିଁ। ସେମାନେ ବାଇକ୍
ସଡନ୍ ବ୍ରେକ୍ କଣ ପାଇଁ ହେଲା?
ସଡନ୍ ବ୍ରେକ୍ ହେଲେ ପଛରୁ ପିଟି ଦେବେ।
ହଁ।
ଏଇ ଚପଲ।
ଗୋଟେ କଣ କରନ୍ତୁ?
ଆଉ ଗୋଟେ କରିବୁ, ଆଉ ଗୋଟେ ଚପଲ।
ପୁରା ଯାତ୍ରା କରିଦେଲା।
ରହ, ତୁ ଦେଖ, ଚପଲ ପିନ୍ଧୁଛି ମୁଁ ପୁରା। ୱିଦାଉଟ୍ ଚପଲରେ ବି ଚଳିଯିବ ଏ ବଙ୍କା।
ନମସ୍କାର, ଜୟ ଜଗନ୍ନାଥ। ଆଉ ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଆଜି ସକାଳୁ ସକାଳୁ ବ୍ଲଗ୍ ଆରମ୍ଭ ହେଇଗଲା and if you look into my eyes, ଆପଣ ଜାଣିପାରିବେ କି ମୁଁ ଏବେ ହିଁ ଉଠିଛି। ଆକ୍ଚୁଆଲି ଏଇଟା ସତ କଥା, ମୁଁ ଏବେ ହିଁ ଉଠିଛି। ଆଉ ଏବେ ଉଠୁ ଉଠୁ ବ୍ରସ୍ କଲି, ବ୍ରସ୍ କରିକି ଏଠୁ ବାହାରିଲି। ମୁଁ ଗୋଟେ ଜାଗାକୁ ଯାଉଛି and it's a training center. ଆଉ କେଉଁ ଟ୍ରେନିଂ ସେଣ୍ଟର ଏଇଟା ବି ବତେଇ ଦେଉଛି, ସସ୍ପେନ୍ସ ରଖିବିନି, ଆଗ ବ୍ଲଗ୍ ବେଳେ ସସ୍ପେନ୍ସ ରଖିବିନି। ମୁଁ ଯାଉଛି କାର୍ ଟ୍ରେନିଂ ସେଣ୍ଟର। ଆଉ ଏଇଟା ନୁହଁ କି ମୁଁ ଆଜି ହିଁ ଆରମ୍ଭ କରୁଛି, ମୁଁ ଆରମ୍ଭ କଲିଣି ଆପ୍ରୋକ୍ସିମେଟଲି 13 ଡେଜ୍ ପୂର୍ବରୁ। ଆଉ ଆଜି ମିଶିକି 14 ଦିନ ହେବ ଆଉ କାଲି ମୋର ଲାଷ୍ଟ 15 ଦିନ, କାରଣ 15 ଦିନର ଟ୍ରେନିଂ ଥାଏ ଆଉ ମୋର ଆଜି 14 ଦିନ ଚାଲିଛି। ଆଣ୍ଡ ମୁଁ କେବେଠୁ ଭାବିଲିଣି କି ମୁଁ ଦେଖେଇବି ଆପଣ ସମସ୍ତଙ୍କୁ କି ମୁଁ କେଉଁଠି ଯାଉଛି ଆଉ କେମିତି ଶିଖୁଛି ଆଉ ମୋ ଟ୍ରେନର୍ କିଏ, ବଟ୍ କିଛି ନା କିଛି ଅସୁବିଧା ହେଇଯାଏ। ଆଣ୍ଡ ମୁଁ ତ ଅବଭିୟସ୍ କଥା, ମୁଁ ତ କାର୍ ଚଲାଉଛି ଆଉ ମୁଁ ତ ରେକର୍ଡ଼ିଂ କରିପାରିବିନି ନା, ଆଉ ମା ବାପା ତ ବିଜି ରହୁଛନ୍ତି, ଆପଣ ତ ଦେଖୁଛନ୍ତି। ତ ମୁଁ ସେଇଥିପାଇଁ ଭାବେ ବହୁତ ଥର କି ୟାର କ'ଣ କରିବି, କ'ଣ କରିବି, ନିଜେ ତ ରେକର୍ଡ଼ିଂ କରିପାରିବିନି। Then today I got the chance. ଆଜି ଆପଣଙ୍କୁ ସମସ୍ତଙ୍କୁ ଦେଖେଇବି କି ମୁଁ କେଉଁ ଜାଗାକୁ ଯାଉଛି, ମାନେ ସେଇ ଟ୍ରେନିଂ ସେଣ୍ଟରର ନାଁଟା କ'ଣ, ଇଭେନ୍ ମୋ ଟ୍ରେନର୍ କିଏ, ମୁଁ 14 ଦିନ ହେଲାଣି କେତିକି ପର୍ଯ୍ୟନ୍ତ ଶିଖିଲିଣି, ଏଇଟା ବି ଆପଣ ଜାଣିପାରିବେ। ବଟ୍ ଏକ୍ସପେକ୍ଟେସନ୍ ହାଇ ରଖିବେ ନାହିଁ। ମୁଁ ଏତେ ବି 14 ଦିନ ମାନେ ଏଇଆ ନୁହଁ ଯେ କି ଭାଇ ମୁଁ ବହୁତ ହି ଭଲ ଚଲେଇଦେବି। ଟିକେ ଟିକେ ମିଷ୍ଟେକ୍ ସିଓର ହେବ, ବଟ୍ ଏତେ ବି ଖରାପ ନୁହଁ। So just wait and watch, କେହି ବି ସ୍କିପ୍ କରିବେନି, ଆପଣଙ୍କୁ ବହୁତ ମଜା ଲାଗିବ ଏଇ ବ୍ଲଗ୍ଟା। So let's go. Now I am going to reach that place. ଏବେ ପହଞ୍ଚିଯିବି ଆଣ୍ଡ ରାଇଟ୍ ସାଇଡ଼୍ରେ ଅଛି, ମୁଁ ତ ଲେଫ୍ଟ ସାଇଡ଼୍ରେ ଟର୍ନ କରିବି, ଏବେ ରାଇଟ୍ରେ ଦେଖାଉଛି। ସେ ଭାଇ ବି ଏବେ ବି ଅଛନ୍ତି, କାରଣ ଦିଦିଟା ଗାଡ଼ି ରଖା ହେଇଛି ମାନେ ଅବଭିୟସଲି ଅଛନ୍ତି। ଆଜି କ'ଣ ସକାଳୁ କ'ଣ କେହି ଟ୍ରେନିଂ ଯାଇନାହାନ୍ତି? ଦିଦିଟା କାର୍ ଆଜି ଆଭେଲେବଲ୍ ଅଛି, ଆଶ୍ଚର୍ଯ୍ୟ କଥା।
ସାବିତ୍ରୀ ପାଇଁ ଆଉ।
ଆଉ ସାବିତ୍ରୀ ପାଇଁ ବୋଲେ କ'ଣ ଆଉ କି ବିନା ହଜବେଣ୍ଡ ବାଲା କେହି ନାହାନ୍ତି ନା କ'ଣ ତାଙ୍କର? ବ୍ୟାଚଲର ବି ଥିବେ ନା? ହଁ, ନୀଳାଚଲ ଡ୍ରାଇଭିଂ ସେଣ୍ଟର। ହଁ, ଚାଲ।
ହଁ, କରିବା ପାଇଁ ଆଣିଛି।
ସକାଳୁ ଉଠେଇଛି ବେଚାରା।
ଆଟେଣ୍ଡାନ୍ସ।
13 ଦିନ ହେଇଗଲାଣି ଭାଇ, ଆଜି 14 ଦିନ ରହି ପଡ଼ିବ, 26। ମୁଁ ଆରମ୍ଭ କଲିଣି 9 ତାରିଖରୁ। ସେ ବ୍ଲଗ୍ କରିବି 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 ବୋଲି କେହି ମୋ ସହିତ ଆସିଲେ ନା ମୁଁ କରିବି। ମୁଁ ହିଁ ଗାଡ଼ି ଚଲେଇବି, ମୁଁ ହିଁ ବ୍ଲଗ୍ କରିବି, କେମିତି ହେବ?
ତୁ ତ ଗୋପ୍ରୋ ୟୁଜ୍ କରିବୁ, ଗୋପ୍ରୋ ତ ବଢ଼ିଆ ହବ ଆଉ।
ହାତ ବି ଥରୁଛି, ସିଗ୍ନେଚର ବି ଭଲସେ ମାରିପାରିବିନି।
ଆସ ଯିବା।
ଆଉ ଇଏ ହେଉଛନ୍ତି ମୋ ଟ୍ରେନର।
ହେ, ମୁଁ ଜାଣିଛି ଭାଇ।
ଭାରି ଭାରି।
ସେ ମୋ ସିନିୟର ସ୍କୁଲ।
ଆଜି ଯଦି ଭୁଲ ହେଲା, ଠୋଟା ମାଡ଼।
ତୁ ଏଡ଼ିକିଟି ଥିବୁ, ଯାଉଥିବୁ ଆମ ସ୍କୁଲକୁ ନା, ସେ ସେତେବେଳେ ଜାଣିଛନ୍ତି।
ଇଏ ତ ଆମ ବାପାଙ୍କ ଷ୍ଟୁଡେଣ୍ଟ ମଡେଲ।
ଆଚ୍ଛା, ଓ ମୁଁ ଜାଣିନଥିଲି ତ, ଈଶ୍ୱର। All the best, ma'am. Ma'am ଏବେ ଭିତରକୁ ଗଲେ।
ଏବେ ବି କହିଛି, ଏକ୍ସପେକ୍ଟ କରିବେନି ଏତେ ଭଲ ଚଲାଉଛି ବୋଲି।
I think racing ଏବେ ଷ୍ଟାର୍ଟ ହେବାକୁ ଯାଉଛି।
ବ୍ରେକ୍ରେ ନ ଦବେଇକି ଏକ୍ସିଲେଟର ଦବାଇବାର ଥିଲା। ତାଙ୍କ ପାଖରେ କ୍ଲଚ୍ ଆଉ ବ୍ରେକ୍ ରହୁଛି ବୋଲି ବଞ୍ଚି ଯାଉଛି। ଏକ୍ସିଲେଟର ମାରିଦେଲି ବ୍ରେକ୍ ଜାଗାରେ। ହଁ, ଏ ଯୋଉ ସାପ ଗଡ଼ିଆ ବାଟ, ଯୋଉ ଗଳିଟା ଭାଇ, ବ୍ରେକ୍ ସେ କହୁଛନ୍ତି, ମୁଁ ଏକ୍ସିଲେଟର ମାରିଦେଇଛି। ସେ ତ ତାଙ୍କ ପାଖରେ ଥିଲା ବ୍ରେକ୍ଟା ବୋଲି ମୁଁ ବଞ୍ଚିଗଲି। ଏକାଥରେ ରାମ ରାମ ସତ୍ୟ ହେଇଥାନ୍ତି ସେଦିନ, ଆଉ ତାପରେ ତାଙ୍କ ଗାଡ଼ିର ସବୁ ବିଲ୍ ମୋତେ ଦେବାକୁ ପଡ଼ିଥାନ୍ତା।
ଶୁଣୁ, ମୁଁ LIC କରିନି, ତୁ ଟିକେ ଧୀରେ ଧୀରେ ଚଲେଇବୁ ନହେଲେ।
ପାଖରେ ଅଛି ସେଫ୍ଟିଟା ପାଇଁ।
ହଉ।
ଆଗରୁ କହିଥାନ୍ତୁ, ତକିଆଟା ନେଇ ଆସିଥାନ୍ତି, ଆଗରେ ରଖିଥାନ୍ତୁ, ଯାହା କରୁଛୁ କର।
ମାଲୋ, ମତେ ପ୍ଲିଜ୍ ଡରାନି ହେଲା ବେଶୀ, ମୋ ହାତ କାଇଁ ଥରୁଛି ଆଜି।
LIC କନ ମାନେ ପଛରେ ବସିବା କଥା ନୁହଁ।
ଏ ଭଗବାନ!
ଆଗରେ ଆମର ଏୟାର ବ୍ୟାଗ୍ ଅଛି।
ହଁ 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 ଏ ସବୁ ଡେଇଁ ଡେଇଁ ପଡ଼ିବି ନହେଲେ, ଆଉ ସେ ଡେଇଁ ବି ହବନି।
ତମର ପଛରେ ନାହିଁ।
ମୁଁ ଏଇଠି ନହେଲେ ଯଦି କିଛି ଥିବ ଅନଲକ୍ କରିବାକୁ ତ ଡେଇଁ ପଡ଼ିବ ହେଲା।
ଏ ଚାଲ ଚାଲ।
ଆମେ କୋଉଠି ଯିବା ଆଗେ, ସେଇ ଅନୁସାରେ ମୁଁ ତ ଇଏ କରିବି।
ସେଇ ଯିବ, ସେଇ ଗଳିରେ।
ଆମର ସେପଟେ ନା, ଠିକ୍ ଅଛି।
ପଡ଼ିନି। ସିଧା ଯିବ, ତାପରେ ଲେଫ୍ଟ ବୁଲେଇବ। ହେଲା।
ଆଗେ ଯିବା।
ହୁଁ, ବାସ୍।
ହଁ, ଏକ ନମ୍ବର। ହଁ।
ହେଲା, ଆହୁରି ବୁଲାବ, ଆହୁରି ବୁଲାବ, ଆହୁରି ବୁଲାବ। ହୁଁ, ଆହୁରି ବୁଲାବ।
ହଁ।
ହୁଁ, ଲେଫ୍ଟ ବୁଲାବ, ଲେଫ୍ଟ ବୁଲାବ। ବାସ୍, ଚଲ।
ରହିଯା ଲୋ, ରହିଯା। ସବୁଠୁ ସକିଂ ଜିନିଷ ହେଉଛି କି ଆସିକି 13 ଦିନ ହେଲାଣି ଶିଖିଲିଣି, 13 ଦିନ ନୁହଁ, 14 ଦିନ ହେଲା ଶିଖିଲିଣି, ତାଙ୍କ ନାଁ ମୁଁ ଏତେ ପର୍ଯ୍ୟନ୍ତ ପଚାରିନି। ଭାଇ, ତମ ନାଁଟା ତ କୁହ। ମୁଁ ହଁ।
ମୋ ନାଁ ହେଲା ସିକନ୍ଦର।
ସିକନ୍ଦର, ଭଲ ନାଁଟା। ତମେ ଗୁରୁ ଭାଇଙ୍କୁ ତ ଚିହ୍ନିଥିବ?
ଗୁରୁ ତାଙ୍କ ଉପର ବ୍ୟାଚ୍।
ହଁ, ତାଙ୍କ ଉପର ବ୍ୟାଚ୍ ଯିଏ ଭିଭୋରେ ଅଛନ୍ତି।
ଗୁରୁବିନ୍ଦର, ଗୁରୁବିନ୍ଦର ଭାଇ।
ଗୁରୁବିନ୍ଦର, ହଁ।
ଆରେ, ଇଏ ହେଉଛନ୍ତି ଟିକିଲୋ ବ୍ୟାଚ୍, ମାନେ ରଞ୍ଜିତା ସାମଲ ତାଙ୍କ ବ୍ୟାଚ୍, ସ୍ୱରାଜ ଭାଇ, କୁଳମଣି ଭାଇ।
କୁନା ଭାଇଙ୍କ ବ୍ୟାଚ୍ ତା ଉପରେ ଥିଲା?
ନା, କୁନାନା ବ୍ୟାଚ୍ ତା ଉପର ବ୍ୟାଚ୍।
ତା ଉପର ବ୍ୟାଚ୍। ସୋ କ'ଣ କହୁଛ, ବ୍ରେକ୍ ମାନେ ଯୋଉ ସଙ୍ଗସଟା ଠିକରେ ପାର କଲି ତ?
ହଁ।
ଚାଲ ଚାଲ। ୟା ଫିର ବ୍ଲଗ ଅଛି ବୋଲି କିଛି କହୁନ?
ନା ନା।
ନା, ବେଫିକରି କୁହ, ସେ ବ୍ଲଗ ଚାଲିଥାଉ କି ନ ଚାଲିଥାଉ।
ନା ନା, ଠିକ ଅଛି। ଆସିଲଣି ଠିକ।
ନିଜେ ଭାଇ ଯେପର୍ଯ୍ୟନ୍ତ ନିଜ ଗାଡ଼ି ଚଲେଇଦବ ନା, ସେତେବେଳେ ଆସିଯିବ ଟିକେ ଆଉ।
ତ ଡରୁଛି ମୋ ଗାଡ଼ି ଚଲେଇବା ପାଇଁ। ଏ ତମରି ଗାଡ଼ି ଗଲା ନା?
କୋଉଟା?
ଏଇ ଯୋଉ ଆଗରେ।
ନା ନା।
ସେଥିରେ ବି ଲେଖା ହେଇଥିଲା କିଛି?
ନା, କିଛି ଲେଖା।
ଭାଇ, ଏପର୍ଯ୍ୟନ୍ତ ତାର ଭୁଲ କ'ଣ ରହୁଛି?
ଭୁଲ ଫିଲହାଲ ଏତିକି ପର୍ଯ୍ୟନ୍ତ ଆସିଲା ବେଳେ କାଲି ଭୁଲ ଥିଲା, ଆଜି କାହିଁ କିଛି ଭୁଲ ହେଇନି।
ଈଶ୍ୱର!
ଭାବୁଥିବେ ଭିତରେ ଭିତରେ, କହୁନାହାନ୍ତି। ଏ ଭିତରେ ଭିତରେ ଭାବୁଥିବେ ବ୍ଲଗଟା କରୁଛି ବୋଲି ଠିକ ଠାକ ଚଲଉଛି, ନହେଲେ ଏବେ ବ୍ଲଗ ନଥାନ୍ତା ତ ଏବେ କିଛି ନା କିଛି ଭୁଲ କରିସାରନ୍ତାଣି।
ବାସ୍, ଠିକ ଅଛି।
ଦେଖିଲ, ମୁଁ କହିଛି।
ଏପର୍ଯ୍ୟନ୍ତ ବ୍ଲକ୍ ଅଛି ବୋଲି ତ ଠିକ ଠାକ ଚାଲିଛି। ଦେନ୍ ଦେଖାଯାଉ ଆଗକୁ କ'ଣ ହେଉଛି।
ଆସିଗଲା ଆମର ଖତରନାକ ପ୍ଲେସ୍।
ହ୍ୟାଲୋ।
ସରିଯିବ।
ବଢ଼ିଆ ସ୍ମୁଥ ଚଲଉଛି।
ପ୍ଲିଜ୍ ମତେ ଏତେ
ଏଇଭଳିଆ ତ ତମ ଗାଡ଼ି ଚଲେଇବୁ, କ'ଣ ଅସୁବିଧା?
ତମକୁ ତ କାଲି ମୁଁ କହିଥିଲି।
କାଲି ପା ପସିବଲ ହିଁ ନଥିଲା। ମୁଁ କେତେ ଥର ଭାବିଛି ଫୋନ୍ କରିବି, କରିବିନି, କରିବିନି, ଲାଭ କିଛି ନାହିଁ। ଏତେ ଗାଡ଼ି, ତମେ ଗାଡ଼ି ପଛକୁ ବି କରିପାରିଥାନ୍ତ।
କାଇଁ, କ'ଣ ହେଇଛି?
ହଁ, ଆମ ରବିବାର ପା କ୍ଲାସ୍ ଥାଏ ସବୁବେଳେ, ମୁଁ କହିନଥିଲି?
ହଁ।
ସବୁବେଳେ ଲୋକ, ସବୁବେଳେ ଗାଡ଼ି, ତମେ କୋଉଠି ବୁଲେଇବାକୁ ଜାଗା ନାହିଁ, ତମେ କୋଉଠି ବୁଲେଇଥାନ୍ତ ଗାଡ଼ି?
ତୁ କନସେନ୍ଟ୍ରେଟ୍ କର, ତୁ ଟେନସନ୍ ନେନା, ହେଇଯିବ ହେଇଯିବ।
ଏଇଟା ହେଉଛି ଆକ୍ଚୁଆଲି ମୋ ପାଇଁ ଟେନସନ୍। ଏଇ ଯେଉଁ ବୁଲାଣିଟା ମୋତେ ସେ ବୁଝେଇଛନ୍ତି, ସେଇଟା ମୁଁ କରିପାରିବି କି ନାହିଁ, ମୋର ସେଇଟା ଟେନସନ୍। ଆଉ ଭାବି ନିଅ ଯଦି ପାସ୍ କରିଦେଲି, ଭାଇ ଇଏ କରିବେ, କହିବେନି କି ଆରେ ଭଲ ଚଲେଇଲୁ, ଭଲ ବାହାର କରିଦେଲୁ। ନା ନା, ସେ ଏହା କହିବେ, ଆରେ ଭିଡ଼ ନଥିଲା ବା, ଫାଙ୍କା ଥିଲା ବୋଲି ବାହାର କରିଦେଲୁ।
ଆଉ ଗୁରୁ ଗୁରୁ ଆପ୍ରିସିଏଟ୍ କରିଦେଲେ ତୁ ତା ପରଦିନ କାପିଟି ଦେଇଥିବୁ।
ପୁରା ତମ ବାପା
ହଁ, ବାସ୍, ଛାତି ଚଉଡ଼ା ହେଇଯିବ।
ହଁ, ଛାତି ଚଉଡ଼ା ହେଇଯିବ, ଟିକେ ପ୍ରାଉଡନେସ୍ ପଳେଇ ଆସିବ, ସଇଲା। ମୁଁ ତ ଏକା F1 ଚଲେଇବି ନା ଆଉ।
ତୁ BMW ଚଲା ହେଲା।
ଆରାମସେ ଆରାମସେ। ଲେଫ୍ଟ ସାଇଡ୍ ଚାପିକି।
ଦେଖ, ଏବେ କ'ଣ କହିବେ ଭାଇ, ଦେଖିବ, ଟିକେ ଖାଲି ଅପେକ୍ଷା କର 2 ମିନିଟ୍ ପାଇଁ।
ଦେଖିକି ଆଗରେ।
ଭାଇ, ଏଇ ଗାଡ଼ି ମାନଙ୍କରେ ଗାଡ଼ି ଟିକେ ଇଜି ଶିଖିବା ନା କି? ଆକ୍ଚୁଆଲି ଇଜି ଶିଖିବା।
ମାନେ ଏଟା ମୁଁ ବୁଝିପାରୁନି ଯେ ଆଜି କ'ଣ ପାଇଁ ଭଲସେ ହେଇଗଲା।
ସେ ଟ୍ୟାଲେଣ୍ଟ, ସେ ହିଡେନ୍ ଟ୍ୟାଲେଣ୍ଟ।
କ'ଣ ପାଇଁ ଭଲସେ ହେଲା?
କ୍ୟାମେରା ଆଗରେ ଭୁଲ କରିବାଟା ଲୋକ କ'ଣ ଭାବିବେ, ଭ୍ଲଗର ସବୁ କ'ଣ ଭାବିବେ?
ମୁଁ ତ ନିଜେ ଚାହୁଁଥିଲି ମୋର କିଛି ଭୁଲ ହଉ କି ପାଟି କରନ୍ତୁ, ବ୍ଲଗରେ ଆସୁ ବୋଲି, ବଟ୍ ହେଲା ହିଁ ନାହିଁ।
ସଇଲା, ତାପରେ ଫ୍ଲାଇଟ୍ଟା ଟ୍ରାଏ କରିଦେବୁ, ତାପରେ ଜେଟ୍ଟା ଆଉ।
ଲେଫ୍ଟ ସାଇଡ଼୍ଟା ମାର୍କିଂ ଟିକେ କରୁନ, ତମେ ଟିକେ ଲୋକ ସହିତ ସଟି ସଟି ପଳଉଛ।
ହଁ, ସଟି ସଟି ପଳଉଛି ଭାଇ।
ହଁ, ସେଇଠି ଯୋଉ ଗୋଟେ ମାଉସୀ ହାତରେ ବାଜିଥାନ୍ତା। ଧରଲି ମୁଁ ଷ୍ଟିୟରିଂଟା।
3 ଧରିଛି ନା 5 ଧରିଛି, ଟିକେ ଦେଖିଦିଅ।
ତିନି।
ତିନି ଧରିଛି ତ।
ହର୍ନ ମାର, ହର୍ନ ମାର, ହର୍ନ ମାର। ତେବେ କାଲି ସାବିତ୍ରୀ କରିବା ପାଇଁ ଯାଉଥିଲେ, ତମ ହାତରେ
ଯମରାଜ ସେଇଠୁ ତାଙ୍କୁ ଟେକି ନେଇଥାନ୍ତା।
ସେଇଟା ଚାଲ।
ଗୋପବନ୍ଧୁ ଛକ। କାଲି ତ ମୋର ଲାଷ୍ଟ, କାଲି କୋଉଠି ଯିବା କୁହ?
କୋଉଠି ଯିବ କୁହ?
ତମ ଇଚ୍ଛା, ତମେ ଟ୍ରେନର, ତମେ ମାଲିକ, ତମେ ଡିସାଇଡ୍ କରିବ। ଗାଡ଼ି ତମର, ସେ ଟ୍ରେନିଂ ସେଣ୍ଟର ତମର।
ତମକୁ ଛାଡ଼ିଲି ବା, ତମ କୋଉ ସାଇଡ଼୍କୁ ଯିବ କୁହ?
ଆଚ୍ଛା। ଉମାପଦ।
ଚାଲ।
ଉମାପଦରେ ଯିଏ ଚଲେଇଦେଲା ସେ ମାନେ ଚାଲେ, ଯାହାହେଲେ ଟିକେ ତ।
ସେଇଠି ତମେ ସତରେ କିଣା ଦେଖ, ଏଇଟା କ'ଣ?
ହଁ।
ଏଇଟା ବାଡ଼େଇ ହବ ନା ନାହିଁ?
ହଁ।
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 ତାହେଲେ ଏକ ନମ୍ବର ଦିଅ।
ଓକେ।
ଏଟା ବାଡ଼େଇ ହବନି, ସେ ମରିଯାଇଥାନ୍ତା ଭାଇ।
ମାନେ ତମେ ଚଢ଼େଇକି ଚପେଇକି ପଳେଇଥାନ୍ତ। ଧୀରେ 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 ଧୀରେ।
ଏଇଟା ଠିକ କଥା, ଏଇଟା ଦ୍ୱିତୀୟ ଭୁଲ ହେଲା।
ଲେଫ୍ଟ ସାଇଡ଼କୁ ମାର୍କିଂ କରିକି ଚାଲ, ଖାଲି ୱାନ୍ ସାଇଡ଼୍, ତମ ସାଇଡ଼କୁ ମାର୍କିଂ କରିକି ଯାଉଛ।
ଏଇ ବାଜ୍ୟ ଗୁଣଟା ଛାଡ଼ିବାକୁ ପଡ଼ିବ। ଏ ଭାଇ, ଇଏ ତ ଇଏ ରଖିଦେଲେ। କଣ କରିବା?
ସେଇ ଭିତରେ ପଶିବ।
ଭାଇ, ମୁଁ ଆଉ ମାପ ଚାପ କରିପାରିବି ଯେ ତମେ କହିଦଉଛ।
ଆରାମସେ ପଶିବ। ଦେଖ, ରାଇଟ୍ ସାଇଡ଼କୁ ମାର୍କିଂ କର। ଛାଡ଼ କର, ସେଇଠି ପଳେଇଲା। ଛାଡ଼ କ୍ଲଚ୍, ଧୀରେ ଛାଡ଼, ଲେଫ୍ଟ ସାଇଡ଼କୁ ଆସ, ଲେଫ୍ଟ ସାଇଡ଼କୁ ଆସ, ବାସ୍। ରାଇଟ୍କୁ ନିଅ।
ସେ କିଛି ଗୋଟେ ବାଡ଼େଇଲା ନା?
ରାଇଟ୍, ରାଇଟ୍, ରାଇଟ୍। ନା ନା, ବାଡ଼େଇ ସେ ଯେମିତି ବୁଲଉଛି ସେମିତି ବୁଲେଇବ। ଏବେ ନୁହଁ, ରୁହ।
ହଁ।
ବାସ୍, ବୁଲ ବୁଲ ବୁଲ, ବାସ୍, ସିଧା କର। ଆହୁରି ଆହୁରି, ବାସ୍। ହର୍ନ ମାର।
ସ୍କାନରଟା ଅଛି ନା ପାଖରେ?
ଘରେ ଘରେ ଗୁପ୍ତାର ନାଁ ଥିବ କି ଗୁପ୍ତାର ପ୍ରେସକ୍ରିପସନ ଥିବ, ତୁ ଯୋଉ ହେ କହୁଛୁ ସେଟା ଶୁଭୁଥିବ ତ।
ତାର ବି ହକ୍ ଅଛି, ସେ ରାସ୍ତାରେ ବୁଲିବ। ତାକୁ ହେ କରିବାର କଣ ଅଛି? ତମ ରାସ୍ତା ତା ରାସ୍ତା ବି ସେମିତି।
ଅବଶ୍ୟ ତାର ଟିକେ ହେଡଲାଇଟ୍ ଆଉ ଟର୍ନ ଲାଇଟ୍ ନାହିଁ।
ଦୀପକ ଭାଇ ଆସୁଛନ୍ତି ପ୍ରଶାନ୍ତ, ରାଇଟ୍ ସାଇଡ୍ରେ ଥାର ଅଛି।
3300 ହେଇଥିବ, 300।
00 ନା? ହଁ, ଦୀପକ ଭାଇ ଆସୁଛନ୍ତି। ସେଦିନ ବି, ରବିବାର ଦିନ ବି ଆସିଥିଲେ, ଆମେ ପହଞ୍ଚୁଛୁ, ମୁଁ କହିଲିନି ଥାର ଥୁଆ ହେଇଛି, ଆସିଥିବେ ବୋଲି। କାଲି ବି ରବିବାର ବି ସେ ଆସିଛନ୍ତି।
Four side indicator.
କରନ୍ତି, ରହିଲା ବେଳେ ୟୁଜ୍ କରନ୍ତି ନା, ଷ୍ଟେବୁଲ୍ ଥିବ ଯୋଉ ଏନ୍ଏଚ୍ ଫେନ୍ଏଚ୍ରେ?
ନା।
କରନ୍ତିନି?
ସେଇଟାକୁ ୟୁଜ୍ କରନ୍ତି ଯଦି ଅନ୍ଧାର ଜାଗାରେ ଅଛ, ସେଇ ଜାଗାରେ ୟୁଜ୍ କରାଯାଏ।
ହୁଁ ହୁଁ
ଆଇଦର ବେଶୀ ଫଗ୍ ଥିବ, ସେଥିରେ ୟୁଜ୍ କରାଯାଏ। ବେଶୀ ବର୍ଷା ହେଉଛି, ସେଥିରେ ୟୁଜ୍ କରାଯାଏ। ଜେବ୍ରା କ୍ରସିଂ, ସେଥିରେ ୟୁଜ୍ କରାଯାଏ।
ଜେବ୍ରା କ୍ରସିଂ, ହଁ।
ତାଙ୍କ ଷ୍ଟୋରି ଶୁଣିଲେ ତମ କାବା ହେଇଯିବ, ସେ ଗାଡ଼ି କୋଉଠୁ ଶିଖିଲେ। କାଲି ଶୁଣଉଥିଲେ ତାଙ୍କ ଷ୍ଟୋରି କି କୋଉଠୁ ଆରମ୍ଭ ହେଲା ଗାଡ଼ି।
କୋଉଠୁ?
ଆରେ, ତାଙ୍କ ଫ୍ୟାମିଲିରେ ତାଙ୍କୁ ଆକ୍ଚୁଆଲି ବହୁତ ସପୋର୍ଟ କରିଛନ୍ତି କାର୍ ଚଲେଇବାରେ। ସେ 2 ଦିନରେ ଗାଡ଼ି କେମିତି ଚଲେଇବ? ପୁଣି ଜଣ କୁଟିଥାନ୍ତେ ସେ ଏମିତି ୟୁଟର୍ନ ମାନେ କଡ଼େଇକି ଗଲେ ସେ। ତା ପରଠୁ ତାଙ୍କର ଏତେ କନଫିଡେନ୍ସ ଆସିଯାଇଛି ଯେ କି ସେ ଆରାମସେ ଗାଡ଼ି ଡାଇରେକ୍ଟ ଦ୍ୱିତୀୟ, ମାନେ ଦ୍ୱିତୀୟ ଦିନ ଡାଇରେକ୍ଟ ଭୁବନେଶ୍ୱର।
ଭୁଲରୁ ଏକ୍ସପିରିଏନ୍ସ ହବ ନା।
ମାନିବାକୁ ପଡ଼ିବ, ସେଇଥିପାଇଁ ଏତେ ଭଲସେ ଶିଖଉଛନ୍ତି।
ଆକ୍ଚୁଆଲି ମାନେ ଝିଅମାନଙ୍କର ଗୋଟେ ଇସ୍ୟୁ ଥାଏ, ସେମାନେ ବାଇକ୍
ସଡନ୍ ବ୍ରେକ୍ ପାଇଁ ହେଲା।
ସଡନ୍ ବ୍ରେକ୍ ହେଲେ ପଛରୁ ପିଟି ଦେବେ।
ହଁ, ଏକ ନମ୍ବର ଦିଅ। ହଁ, ଚାଲ ଚାଲ, ଷ୍ଟାର୍ଟର ଅଛି, ଷ୍ଟାର୍ଟର ଅଛି।
ଚାଲିଛି ନା।
ଧୀରେ ଧୀରେ ଧୀରେ।
ସଡନ୍ ବ୍ରେକ୍ କେବେ ବି ମାରିବନି। ସଡନ୍ ବ୍ରେକ୍ ମାରିଲ ମାନେ ପଛ ଗାଡ଼ି ତମକୁ କ୍ଲଚ୍ ମାରିଲେ କଣ ହବ?
କ୍ଲଚ୍ ମାରିଥିଲି।
ସଡନ୍ ବ୍ରେକ୍ ମାରିଛ ତମେ।
ସେ କୁଟି ହେଇଥାନ୍ତା।
ନା, କେତେ ବହୁତ ଜାଗା ଥିଲା।
ବହୁତ ଜାଗା ଥିଲା।
ହଁ।
ଆଉ ଯଦି ଭାବିନିଅ, ଯଦି ସଡନଲି ମତେ ମାରିବାର ଥିବ, ଫର ଆନ୍ ଏକ୍ସାମ୍ପଲ, କଣ କରିବି ସେଇ ଜାଗାରେ?
କହୁଛି, ସଡନ୍ ମାରିବାକୁ ହେଲେ ବି ସେଟା ମାରିବାର ବ୍ରେକ୍ ମାରିବାର ଅଛି, ହେଲା? ଏମିତି ନୁହଁ, ହେଲା?
ହେ ଭାଇ, ମୁଁ ଚମକି।
ମାରାଯାଏ ଏମିତି। ଦେଖ, ଏଇ ଦିଅ, ଏକ୍ସିଲେଟର ଦିଅ। ଏକ୍ସିଲେଟର ଦିଅ। ଦିଅ। ଛାଡ଼ି ଦିଅ ଏକ୍ସିଲେଟର। ଏଇ।
ହୁଁ, ହୁଁ।
ଝଟକା ଲାଗିଲା? ଝଟକା ଲାଗିଲା?
ନା।
ବାସ୍।
ଆଗେ ମାନେ ଆଗେ କ୍ଲଚ୍ ମାରିଲ ନା?
ନା, ବ୍ରେକ୍ ମାର, ଆରାମସେ ବ୍ରେକ୍ ମାର। ତମେ ଜାବୁଡ଼ି ଦଉଛ ପୁରା, ମାନେ ବେଶୀ ପ୍ରେସର ଦେଇ ଦଉଛ ବ୍ରେକ୍ ଉପରେ।
ଆଚ୍ଛା।
2 ନମ୍ବର ଛାଡ଼ି ଦିଅ accelerator। Left ଆଡ଼କୁ ଆସ, ଇଣ୍ଡିକେଟର ବନ୍ଦ କର। ଦିଅ, ସଡନ୍ ବ୍ରେକ୍ ଦିଅ, ଦିଅ ବ୍ରେକ୍, ଆଉ ଦିଅ ବ୍ରେକ୍, ବାସ୍, ଛାଡ଼ ବ୍ରେକ୍। ହେଲା? ଯେଉଁ ଜିନିଷ ପାଇଁ ତମେ ବ୍ରେକ୍ ୟୁଜ୍ କରିଛ, ୟୁଜ୍ କଲ, ଯଦି ସେ ଦେଖିଲ ବାହାରିଗଲା, ମାନେ ପଳେଇଲା, ଦେନ୍ ବ୍ରେକ୍କୁ ଛାଡ଼ିଦେବ, ଅଟକେଇକି ରଖିବନି। ଦିଅ ଏକ
ତ ବ୍ରେକ୍ ମାରିଲା ଟାଇମରେ ବି କ୍ଲଚ୍ ୟୁଜ୍ ହେଇଛି?
ହଁ, ଆଗେ ବ୍ରେକ୍, ଦେନ୍ କ୍ଲଚ୍। ଦିଅ ଏକ ନମ୍ବର। ଯଦି ସ୍ପିଡ଼ରେ ଅଛି ଅଧିକ, ବ୍ରେକ୍ କ୍ଲଚ୍, କମ୍ ସ୍ପିଡ଼ରେ ଅଛି, କ୍ଲଚ୍ ବ୍ରେକ୍। 2 ନମ୍ବର ଏକ୍ସଲେଟର ଛାଡ଼, ଚାଲ। ସେ ଟ୍ରକ୍ ପାଖରେ ରଖିବ, ଟ୍ରକ୍ ପାଖରେ ଏ ସିଧା ରଖିବ, ଏ ସିଧା।
ସିଧା ନା ବଙ୍କି?
ସିଧା, ଏ ସିଧା, ସିଧା ସିଧା ରଖିବ।
ଆଚ୍ଛା।
ସେ ଯିବେ ନା।
ଦାও ଫୁଲ୍ କ୍ଲଚ୍, ରିଭର୍ସ ଗିୟର ଦିଅ। ମିରର ଦେଖିବ, ତୁମ ସ୍କୁଟି ସିଧାରେ ତମେ ରହିବ, ହେଲା? ଚલો, ଆରାମସେ। ଆଗରେ ଦେଖିବା କିଛି ଦରକାର ନାହିଁ, ମିରର ଦେଖ, ଲେଫ୍ଟ ଆଉ ରାଇଟ୍। ସ୍କୁଟି ସିଧାରେ ତମେ ରହିବ, ତମ ସିଟ୍ଟା ସ୍କୁଟି ସିଧାକୁ ଆସିବ। ଗାଡ଼ି ଭାଇବ୍ରେଟ୍ ହେଉଛି, ଗାଡ଼ି ଭାଇବ୍ରେଟ୍।
ବ୍ରେକ୍ଟାକୁ ରଖିଛି ନା, ସେଇଥିପାଇଁ।
କ୍ଲଚକୁ ଧୀରେ ଛାଡ଼, ମିରର ଦେଖ, ଦେଖ ହାଲକା। ରଖ, ଚାଲ। ରଖ, ଚାଲ, ସଡନ୍ ନୁହଁ। ରଖ, ରଖ, ଚାଲ, ରଖ ଗାଡ଼ି।
ବାহ, ଚାଲ, হবে, ଆସିଲୁ। କିଏ ଆସୁଛି କି ରେ?
ହଁ।
କିଏ ଆସୁଛି କି ଏପଟୁ?
ମୁଁ ଘରେ ଟ୍ରେନିଂ ସାରିକି ଆସି ପହଞ୍ଚିଲି ଏବେ। ଆଣ୍ଡ ଆଜି ହେଉଛି ସାବିତ୍ରୀ ବ୍ରତ ମୋ ମାଆର। ଆଣ୍ଡ ପହଞ୍ଚୁ ପହଞ୍ଚୁ ମାଆର ପୂଜା ସବୁ ମା ଆରମ୍ଭ କରିସାରିଛି। କୁଆଡ଼େ ହେଲା ମା? ତମେ ଚାରିଆଡ଼େ ଧୂଣା ଦେଇ ସାରିଲାଣି, ମାନେ ଆଉ ଅନେଇ ହେବନି। ଇଲୋ ମାଲୋ, ଏବେ ଘର ସାରା ମାନେ ଧୂଆଁଟା ନା ମାଲୋ।
ଝୁଣା ଦିଆହେଇଛି।
ମା କେତେ ସୁନ୍ଦର ଭାବରେ ସବୁ ସଜେଇଛି ଏଠି। ଏଠି ଭୋଗ ଦିଆହେଇଛି। ଏଇଟା ସ୍ୱାମୀର ଆୟୁଷ ବଢ଼ିବା ପାଇଁ କରନ୍ତି ନା?
ସ୍ୱାମୀର ଆୟୁଷ।
କେତେ ସୁନ୍ଦର ଭାବରେ ମା ସଜେଇଛି ସବୁ। ଏଇଠି ମା ଭୋଗ ଦେଇଛି। ଏ ଚୁଡ଼ି ପିନ୍ଧିବ ଏବେ?
ତ ବାବାଙ୍କୁ।
ବାବା ପିନ୍ଧେଇବେ।
ଶାଢ଼ୀଟା କ'ଣ କଲୁ?
ଶାଢ଼ୀଟା ମୋ ରୁମ୍ରେ ଅଛି ବୋଧେ।
ପିନ୍ଧିବିନି, ଉପରେ ପକେଇଦେବି, ଆଣେ। ଆଣ, ଆଣ, ଠାକୁରଙ୍କୁ ଦେ।
ଓ ହେଇ ହେଇ ଶାଢ଼ୀଟା।
ବାହାରେ ଥୋଇଦେବା।
ସେଇଠି ରଖିଦିଅ, ସବୁ ଘର ପାଖକୁ ଯିବ। ନିଅ ମା ତମ ଶାଢ଼ୀ।
ମୁଁ ପିନ୍ଧିବିନି, ଗରମରେ ପିନ୍ଧିବିନି, ଖାଲି
ଉପରେ ପକେଇବ।
ଉପରେ ପକେଇଦେ। ପଡ଼ିଗଲାଣି।
ତମ ସାଇଡ଼ରେ ବି ତମ ବାପା ମା ଅଛନ୍ତି। ତମ ସାଇଡ଼ରେ ବି ତମ ବାପା ମା ଅଛନ୍ତି। ବାବାଙ୍କର ଏଠି କର୍ତ୍ତବ୍ୟ କ'ଣ ମା?
ତ ବାବାଙ୍କୁ
ତମକୁ ଚୁଡ଼ି ପିନ୍ଧେଇବେ, ସିନ୍ଦୁର ଚୁଡ଼ି।
ନମସ୍କାର ହେପା। କୁଆଡ଼େ ଗଲ? ତ ଗାଧେଇ
କୁଆଡ଼େ ଗଲେ ପତି ପରମେଶ୍ୱର? ହେଇ ଏଇଠି ଅଛନ୍ତି।
ଗାଧେଇ ପଡ଼ିଥାନ୍ତା, ଆଉ ଗାଧେଇନ କିଛି କରିନ। ଆମର ତ ଗୋଟେ ଅଛି ବୈକୁଣ୍ଠ।
ରମେଶ, ତା ସକାଶେ ମଣିଷ କିଛି କରିପାରୁନି।
ଡେଲି ଇଏରେ ନାଟ କରିବନି ଆଉ।
ଏହେ। ମା ପୁରା ଲଗେଇଛି, ପୁରା ମେହେନ୍ଦି ଲଗେଇଛି, ସୁନ୍ଦର ମେହେନ୍ଦି।
ଢିଲା ହେଉଛି ଶଙ୍ଖାଟା।
ଚଳିବ।
ଗଣ୍ଠିଟା ଚକେଇଥିବ।
ବାସ୍, ହଁ।
ରାଗି ତାକୁ ପାଟି କଲା ନା, ସେ ପଡ଼ିଗଲା।
ନିଦ ରହୁଛି, ଶୋଇନି।
ମୁଣ୍ଡରେ ଦିଏ।
ଏଟା କୋଉ ଅଙ୍ଗୁଳ ଉଠି ନେଇଥିବା? ଏ ଅଙ୍ଗୁଳ ନା? ଏଟା ସିନ୍ଦୁର ନା ଅବିର?
ଏଇ ସିନ୍ଦୁରଟା ଏତେ କଲର୍ ନାହିଁ।
ଅବିର ଭଲ ଲାଗୁଛି।
ଅବିର ନାହିଁ, ଅବିର। ମୁଁ ଶାଢ଼ୀଟା ପିନ୍ଧିଥାନ୍ତି, ଆଉ ପିନ୍ଧିଲିନି, ଗରମ ହେଉଛି।
ଆହା।
ଗାଧେଇଲନି, କିଛି କଲନି ଆଉ।
କ'ଣ କରିବି ମୁଁ ତ ଏବେ ଏଇ ଘର ପାଇବା ତ ସକାଳୁ କ'ଣ ଅବସ୍ଥା ଅଛି।
ସିଏ ତାର ଶୋଇଛି ସେଠି।
ସକାଳୁ ମୁଁ ଟିକେ ଗାଧେଇ ପଡ଼ିଥାନ୍ତି, ଆଉ ମୁଁ ତ ତା କଥା ବୁଝୁଛି ଏଣେ।
କ'ଣ କରିବା, ଆମ ଘରର ପରିସ୍ଥିତି ସେଇଆ, ଆଉ କ'ଣ କରିବା?
ମୁଁ ଟିକେ ଫ୍ରି ହେଲେ ଗାଧେଇ
ତ ମା, ତମର ଆଜି ସରିଗଲା ସାବିତ୍ରୀ ବ୍ରତ, ମନ୍ଦିର ଯିବନି?
ମନ୍ଦିର ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବି କି କାରଣେ। ସକଳ ତୀର୍ଥ ମୋର ଏ ଘର ଭିତରେ। ଭଗବାନ ଏତେ ବଡ଼ ଟ୍ୟାକ୍ସ ଦେଇଛନ୍ତି, ସବୁବେଳେ ସେ ଟ୍ୟାକ୍ସ ସମ୍ଭାଳୁ ସମ୍ଭାଳୁ ବେଳ ପଳଉଛି।
ଆଉ ଏସବୁ କରିବା ପାଇଁ ଆଉ ସମୟ ନାହିଁ କିଛି କରିବା ପାଇଁ। ଏଠି ପରିଷ୍କାର କରିଦେବା। ପରିଷ୍କାର କରିଦେଇକି।
ତ ସାବିତ୍ରୀ ବ୍ରତ ମା ସରିଗଲା?
ହଁ, ସରିଗଲା।
ଆଜି କ'ଣ ଦିନମାନ କ'ଣ ଖାଇବ?
ସେଇ ଫଳମୂଳ, ଶାଗୁ।
ପାଣି?
ଆଁ?
ପାଣି?
ପାଣି ପିଇବ, ହଁ।
ଆଚ୍ଛା।
ଯାଏ, ମୁଁ ଟିକେ ଚଉରାରେ ପାଣି ଦେଇଦିଏ।
ହୁଁ, ଦେଇଦିଅ। ମା ପୁରା ଝାଳ ମାଳ ହେଇଗଲାଣି।
ଧୂପଟା ଜଳି ଜଳିକି ପୁରା ସରିଗଲାଣି।
ବାହାରେ ଲକ୍ ଅଛି।
ଯା ଯା।
ପ୍ରମେଶ ଭାଇ, ଲାଷ୍ଟରେ ଗେଟ୍ ବି ଲକ୍ କରିବାକୁ ପଡୁଛି। हम है जेल में। ଦେଖିପାରୁଥିବେ, ଆମେ ଅଛୁ ଜେଲରେ, ତାଲା ପଡ଼ିଛି।
ତାଲା ନାହିଁ, ସେ ଚଗଲା ହଉଥିଲା ତ, ଚଗଲା ହଉଥିଲା ବୋଲି ତୋ ବାପା ତାକୁ ଦେଇ ଦେଇଛନ୍ତି।
କି ଖରା ମାଗୋ!
ପାଣି ଦିଏ।
ହୁଁ। ଆମର ଗୋଟେ ଚଉରା ବି ଭଲସେ ହେଇନି। ଟାଇମ୍ କେଉଁଠି ମିଳୁଛି?
କ'ଣ କରିବା?
ମାର ପୂଜା ସରିଗଲାଣି। ଏବେ ଦେଖ କ'ଣ କରୁଛି। ଲୋକଙ୍କ ସାବିତ୍ରୀ ସରିଲାଣି। ମା, ତମେ ଏଇଟା ସକାଳେ ଲଗେଇବା କଥା କି କାଲି ଲଗେଇବାର ଥିଲା?
ହଁ ପା। ସାବିତ୍ରୀ ତ ଲଗାନ୍ତି।
ସାବିତ୍ରୀ ଲଗାନ୍ତି, ତାର ଗୋଟେ ଟାଇମିଂ ଅଛି ନା ନାଇଁ? କରିସାରିଲା ପୂଜା ପରେ ଲଗଉଛ।
ହଁ, ମତେ ଯେତେବେଳେ ଟାଇମ୍ ମିଳିଲା।
ଇଲୋ ମାଲୋ!
ଏ ବ୍ରସରେ ଯେମିତି ଦାନ୍ତ ଘଷିଲା ଭଳିଆ ହଉଛି।
ହାତରେ କରୁନ।
ହାତରେ କଲେ ହାତଟା ବିଲି ବିଲି ବିଲି।
ତ ବିଲି ବିଲି ତ ବେଶୀ ବି ହେଇ ସ୍ପଟ ସ୍ପଟ ଚାରିଆଡ଼େ ହେଇଗଲାଣି। ହେଇ ବିଲି ବିଲି ତ ହେଇସାରିଲାଣି।
ଏଇ ଆ ତତେ ଲଗେଇଦେବି, ଆସୁନୁ।
ଏ ନା ନା, ମୁଁ ଲଗେଇବିନି।
ଆ ସେ।
ଏ ନା ନା।
ତତେ ପୁରା ଗୁରୁବାର।
କିଛି ଲାଭ ନାହିଁ, କାରଣ ମୁଁ ତ ଜିମ୍ ଫିମ୍ ଯିବି, ସେଇ ସକ୍ସରେ ସବୁ ଲାଗିକି ଇଏ ହବ।
ଭଲ ନା, ତା ଜିମ୍ ଟ୍ରେନର ଜାଣିବ ଯେ।
ହଁ, ମୁଁ କରୁଛି ସାବିତ୍ରୀ ବ୍ରତ ନା କ'ଣ?
ମାନେ ତୁ ପଟେ ଲଗେଇଛୁ ବୋଲି ଲୋକ ଜାଣିବେ।
ହଁ, ଥାଉ, ଦରକାର ନାହିଁ। ଦେଖ, ମୁଁ ଲଗେଇବି, କେତେ ବଢ଼ିଆ ଲାଗିବ ଦେଖ। ତମେ ଏଇଟା ଗୋବର ଭଳିଆ ଲଗଉଛ, ସେ ଟୋଟାଲି ଭଲ ଲାଗୁନି।
ତୁ ସେପଟେ ଲଗା, ମୁଁ ଏପଟେ ବୋଳି ପକା।
ହେ, ଏଟା ମୁଁ ପୁରା ପୁରା ସାଇଜ ବେକାର କରୁଛ, ଲଗାଉନି।
ଆଉ ଗୋଟେ ବ୍ରସ୍ ଆଣି ଏ ହାତରେ ଏପଟେ ଲଗେଇଦେବା।
ଏ ରୁହ ମା, ପୁରା ବୋଳିଲାଣି ମା, ଦେଖନି, ଏଇଭଳିଆ ଲଗାନ୍ତି ନା?
ଏମିତି କଲର ଯେମିତି ଦିଅନ୍ତି, ସେମିତି କଲର ଲଗେଇଲା ଭଳିଆ ଲଗେଇଦେବା।
ମନ ଇଚ୍ଛା ବୋଳିଲା ଭଳିଆ ମା ଲଗଉଛି। ଗୋଟେ ସେପ୍ ଥାଏ ନା ଗୋଟେ।
ସେପ୍ ଏଇଟା ଟିକେ ଓସାର କରୁନୁ ଏ।
ଅନାନି ମା, କ'ଣ? ହଁ, ଏଠି ସିଧା କର ପାଦଟା।
ଏଇ ଚା ପିଇଲେ ମତେ ଦଉନ। ହଇଏ ସ୍ୱାମୀ।
ପ୍ରଶାନ୍ତ ଆସିବେ କ'ଣ ଦେଖିବୁ, ଆସି ଚା କରିବି ତାଙ୍କ।
ଟିକେ ସିଧା କରୁନ ମା ପାଦ।
ଏ ରଲ।
ଅନାନି, ନେସି ଦେଲାଣି ଗୋବର ଭଳିଆ।
ତୁ କ'ଣ କଲୁ? ପାହାଡ଼ ପର୍ବତ କରିଦେଲୁଣୁ ସବୁ।
ରୁହ।
ରଲ।
ବାସ୍, ଥାଉ, ଆଉ ମାଉ ଇଏ କରନି।
ଏ କଲ ଡିପ୍ ହେଲାନି, ଡିପ୍ ହେଲାନି।
ଗୋବର ଯେମିତି ନେସନ୍ତି।
ଏଇ ଏଇ ନେ।
ଟିକେ ସିଧା କର, ସିଧା କର, ବାସ୍।
ମହାବାହୁ ଡାକି ଯଦି ଲୁହ ତୋ ସାଥିରେ କହ କାଇଁ ବନ୍ଧୁ ଅନ୍ଧେ।
ଓହୋ ହୋ।
ଦବୁ ଚିର ନିଦ୍ରା ମୁଁ ଶୋଇ ପଡ଼ିବି।
ବ୍ରୋଲି ସ୍ମେଲ୍ ହେଉଛି, ବ୍ରୋଲି ପାଖରେ ଅଛି ବୋଧେ।
ସାଥିରେ କହ କାଇଁ।
ବାସ୍।
ଗଲା ଲୋ, ମୋ ଗୋଡ଼ଟା ଗଲା।
ଲେ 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 ଲେ, ଭାତ ଉତୁରିଲେ, ଭାତ ଉତୁରିଲେ, ବନ୍ଦ କରିଦେ, ବନ୍ଦ କରିଦେ ଗ୍ୟାସ୍।
ଅନ୍ କରିକି ରଖିଦେଇଛି ମା। ବାସ୍, ହେଇଗଲା। ଏବେ ସୁନ୍ଦର ଲାଗିଲାଣି।
ଏପଟେ ଆମ୍ପୁଡ଼ା, ଏପଟେ ଆମ୍ପୁଡ଼ା, ଏପଟେ ଆମ୍ପୁଡ଼ା।
ଗାଉଁଲି ଲୋକ ଭଳିଆ ଯେମିତି କରନ୍ତି ଗାଁରେ, ଲେସି ପକାନ୍ତି ଖାଲି।
ସୁପାଲି ଦେଖ, ମୁଁ ଚପଲ ପିନ୍ଧିବି ଖାଲି ଏ ଚପଲ।
ହେ, କରନି, ଏଇଟା ଅତି ଯାତ୍ରା ହେଇଯିବ। ଚପଲ ବନେଇଲାଣି ମା।
ଏଇ ଚପଲ ଭଲ ଦେଖାଯିବନି?
ନା, ବିଲକୁଲ ନାହିଁ।
ଚପଲ ଭଲ ଦେଖା ନା? ଏମିତି ଏମିତି ଆଁ?
ବାପା ବି ହଁ ହଁ ମାରୁଛନ୍ତି।
ତୁ ଦେଖ ଚପଲ, ଓ ହେ ଚପଲ।
ଗୋଟେ କଣ କରନ୍ତି?
ଆଉ ଗୋଟେ କରିବି ରହିଥା, ଆଉ ଗୋଟେ ଚପଲ।
ପୁରା ଯାତ୍ରା କରିଦେଲା।
ରହ, ତୁ ଦେଖ, ଚପଲ ପିନ୍ଧୁଛି ମୁଁ ପୁରା। ୱିଦାଉଟ୍ ଚପଲରେ ବି ଚଳିଯିବ ଏ ବଙ୍କା।
ପୁରା ଯାତ୍ରା କରିଦେଲା ମା, ପୁରା ପାଦକୁ ନେସି ଦେଲାଣି।
ହେଲା, ର ର ର, ମୁଁ ଆଙ୍ଗୁଠିରେ ସାଇଜ କରିଦେବି। ଏଇଟା ଚପଲ।
ହୁଁ, ଏଇଟା ବାନ୍ଦର, ଏଇଟା ପୁରା କଣ ଦେଖାଗଲା କହିଲ? କେତେ ସୁନ୍ଦର ସିମ୍ପଲ ଲାଗୁଥିଲା, ତାକୁ ଯାତ୍ରା କରିଦେଲା ପୁରା।
ତୁ କଣ ଜାଣିଛୁ କଣ?
ହଉ, ମୁଁ କିଛି ଜାଣିନି, ହଉ।
ଆଉ ଗୋଟେ ଦେଖିବୁ, ଏଇଠି ପଟି ଦେବି।
ମୁଁ ବହୁତ ଚାଲିଲି ଏଠୁ। ତମେ ବାପା ଏଠି ବାପା ମାର ମୁହଁ ବଢଉଥାଅ, ମୁଁ ଚାଲିଲି।
ଏଇଠି ଗୋଟେ ପଟି ଦେବି, ରହ ରହ, ସମସ୍ତେ ଶିଖିବେ ନା।
ଏ ଶିଖିବେନି, ଏ କହିବେ କି ସୁପାଲିର ମା ପାଗଳ ହେଇଗଲାଣି, ଏମିତି କରନି।
ଓ ହେଇରେ, ଓ ଏ କେତେ ସୁନ୍ଦର, କତ ସୁନ୍ଦର, ଏଇ ଦେଖ।
ହଉଥାଉ ସେମିତି, ପୁରା ଯାତ୍ରା ମା କରିସାରିଲାଣି।
ରହ, ଏ ଦେଖ, ଏଇ ମୁଁ ଛୁଆ ବେଳେ ଆମ ବୁଢୀ ମା ମତେ ଏମିତି ନଗେଇ ଦିଏ, ବୁଝିଲୁ?
ହୁଁ, ଏଇଭଳିଆ ଯାତ୍ରା ଭଳିଆ।
ହଁ, କରିକି ଏଇଠି ଗୋଟେ ପଟି ଦବ।
ଓ, ତାଙ୍କ ଜିନ୍ଦଗିରେ ସେ ସେଇଭଳିଆ ମାରିଥିଲେ ବୋଧେ, ସେଇଥିପାଇଁ ସେ ତମକୁ ଶିଖେଇ ଦେଇଛନ୍ତି ଆଉ।
ହଁ।
କହିଲେ, ମୁଁ ତ ମୋ ପାଦ ବିଗାଡ଼ିଛି, ଏବେ ମୁଁ ମୋର ନାତୁଣୀ ମାନଙ୍କୁ ବି ବିଗାଡ଼ିବି।
ଦିଟା ଦି ପଟେ ଦିଟା ବେଣୀ କରିବି, ଏଠି ରିବନ ବନ୍ଧା ହବ, ଏଇଟା ଏମିତି ଦିଟା ଜୋତା ପିନ୍ଧା ହବ, ଏମିତି ପିନ୍ଧା ହେଇକି ଗୋଟେ ଆହୁରି ପଟି ପଡ଼ିବ, ହେଲା?
ଭଗବାନ, ମୁଁ ଏଇଭଳିଆ ଦେଖିପାରିବିନି। ହେଇଗଲା, ଥାଉ।
ହେଲା।
ସେ ବ୍ରସକୁ ଧରିକି ଆଉ ଦାନ୍ତରେ ବି ମାରିଦଉନ ମା, ସେଟା ବି ବୁଢୀ ମା ଶିଖେଇଥିବେ।
ତୁ ଲଗାଉଥିଲୁ, ଏପଟେ କଣ ହେଇଛି? ଏପଟେ ତ ଲଗା ହେଇନି।
ତମେ ପା ଖାଲି ବୁଲେଇଲ ଏପଟ ସେପଟ ଏପଟ ସେପଟ, ଖାଲି ବୁଲେଉଛ ଖାଲି।
ଗୋଟେ କାମ କମ୍ପ୍ଲିଟ କରିପାରୁଛୁ?
ତମ ବୁଢୀ ମା ଦାନ୍ତରେ ବି ମା ଲଗେଇବା ଶିଖେଇଥିବ ଅଳତା, ଦାନ୍ତରେ ବି ଲଗେଇ ଦିଅ।
ଦାନ୍ତରେ କାଇଁ, ଆମର ତ ଲିପଷ୍ଟିକ ନ ପାଉ, ଏ ରଙ୍ଗରୁ ଓଠରେ ମାରିଦଉ, ହେଲା? ମାରିଦେଲେ ସେଟା ଲିପଷ୍ଟିକ କାମ ହେଲା। ତମ ବାପା ମାନଙ୍କର ସିନା ପଇସା ଅଛି, ତମମାନେ କଷିକି ଲିପଷ୍ଟିକ 13 ପ୍ରକାର 24 ପ୍ରକାର ରଖୁଛ। ଆମ ବେଳେ ଥିଲା ନା କଣ ଏତେ?
ଆମର ଗୋଟେ ସାର୍ ଥିଲେ ଏଇ ଯୋଉ ଆମ ମୀରା କୋଚିଂ ସେଣ୍ଟରରେ, ସେ ବଢିଆ ହସାନ୍ତି।
ଏଇଟା ରହ, ରହ, ଏଇଟା ଫଟୋ ଉଠୁନୁ ତ, ଏଥିରେ ରଖିବୁ।
କଣ ଥରେ ରଖିବି?
ସେ ଯୋଉ ଥମ୍ବନେଲରେ ରଖିବୁ, ନେ।
ଓହୋ, ନିଜ ତରଫରୁ ମା ମାନେ ଇଏ କରୁଛି କି ତୁ ଥମ୍ବନେଲ ଲଗା ଏଥିରେ।
ଦେଖ ଦେଖ, କେତେ ସୁନ୍ଦର ପାଦ।
ଆହା, କି ସୁନ୍ଦର, ଓହୋ।
କତ ସୁନ୍ଦର।
ପୁରା ଲକ୍ଷ୍ମୀ ପାଦ।
ଦେଖିଲୁ?
ପୁରା ପରଫେକ୍ଟ ଲକ୍ଷ୍ମୀ ପାଦ ନା କଣ ମା?
ହୁଁ। ଆଉ ଏଇଠି ପଟି କରିଦେବି?
ନା, ହଁ।
ଆଉ?
ବିଲକୁଲ ନାହିଁ। ଯାତ୍ରା କଲାଣି।
ବସ୍।
ଥାଉ ଥାଉ ଥାଉ, ଏତିକି ଥାଉ। ଆଉ ସେ ଯାତ୍ରା କରନି। ପୁରା ବିଶ୍ୱାସ କର, ପେଣ୍ଟିଂ କରିସାରିଲଣି, ଆଉ କିଛି କରନି।
ଏଇଟା ମଡର୍ନ, ଏଇଟା ସଡନ, ବୁଝିପାରିଲୁ? ଗୋଟେ ମଡର୍ନ ହେଇଛି, ଗୋଟେ ସଡନ ହେଇଛି।
ଗୋଟେ ସଡନ ହେଇଛି। ହଁ, ଠିକ ଅଛି, ହଉ।